ବ୍ରହ୍ମପୁରରେ 11ଟି କେନ୍ଦ୍ରରେ ହେବ ଟିକାକରଣ ଏବଂ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଦେବହରି ମୋ ସହିତ ଏବଂ ବ୍ରହ୍ମପୁର ସହରରେ ହେଇଛି 4ଟି ଟିକାକରଣ କେନ୍ଦ୍ର। ଦେବହରି, ବ୍ରହ୍ମପୁରର ସ୍ଥିତି ଏବଂ ପ୍ରସ୍ତୁତି କ'ଣ ସବୁ ରହିଛି?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ଯେହେତୁ କୋଭିଡ଼ ପାଇଁ ଶେଷ ଯୁଦ୍ଧ ବର୍ତ୍ତମାନ ଏବେ ଲଢ଼ିବାକୁ ଯାଉଛି। ଯେଉଁ ଟୀକାକରଣ ବର୍ତ୍ତମାନ ଆରମ୍ଭ ହୋଇଛି, ଶୁଭାରମ୍ଭ ହେବ, ଟୀକାକରଣ ଶୁଭାରମ୍ଭ କରାଯିବ ଗଞ୍ଜାମ ଜିଲ୍ଲାରେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ସିଟି ହସ୍ପିଟାଲ ଯେଉଁ ରହିଛି, ସିଟି ହସ୍ପିଟାଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଟୀକାକରଣକୁ କେମିତି ସୁରକ୍ଷିତ ଭାବରେ କରାଯିବ ସେ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯଦି କଥା କହିବି, ତାହେଲେ ଗଞ୍ଜାମ ଜିଲ୍ଲାରେ 11ଟି ସେଣ୍ଟର କରାଯାଇଛି। 11ଟି ସେଣ୍ଟରରେ ଗଞ୍ଜାମ ଜିଲ୍ଲା ବିଭିନ୍ନ ଜାଗାରେ ସେଣ୍ଟର କରାଯାଇଛି। ଯେମିତି ବ୍ରହ୍ମପୁର ସହର କଥା କହିବି, ଆସ୍କା କଥା କହିବି, ଭଞ୍ଜନଗର କଥା କହିବି ଏବଂ ଯେଉଁ ଜାଗା ଗୁଡ଼ିକ ଅଛି, ସେଇ 11ଟି ସେଣ୍ଟରରେ ବର୍ତ୍ତମାନ ଆଜି 1100 ଲୋକଙ୍କୁ, ପ୍ରଥମ ଦିନ ଯଦି କଥା କହିବି, ଗୋଟିଏ ଗୋଟେ ସେଣ୍ଟରରେ 100 ଜଣଙ୍କୁ ଦିଆଯିବ। ତେଣୁ 11ଟା ସେଣ୍ଟରରେ ବର୍ତ୍ତମାନ ଆଜି ଟୀକାକରଣ ଦିଆଯିବ। ତେଣୁ ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ଦେଖାଯାଇଛି ଏବଂ ଗୋଟେ ପ୍ରକାର ରହିଛି, ବରିଷ୍ଠ ଅଧିକାରୀମାନେ ସମସ୍ତେ ବର୍ତ୍ତମାନ ଏବେ ଗୋଟେ ଜାଗାରେ ପହଞ୍ଚି ସାରିଛନ୍ତି। ଆପଣ ଦେଖିବେ ଟୀକାକରଣ ଯେଉଁ ରହିଛି କକ୍ଷ ରହିଛି, ସେ ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖେଇବି କିଭଳି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ସବୁ ସରିଯାଇଛି। ଆଉ ମାତ୍ର କିଛି ସମୟ ପରେ ଅପେକ୍ଷା ପରେ ଏଇ ଟୀକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁମାନେ କୋଭିଡ଼ ଯୋଦ୍ଧାମାନେ ଅଛନ୍ତି, ଯେଉଁମାନେ ବି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କୁ ପ୍ରଥମେ ଏହି ଟୀକା ଦିଆଯିବ। ତେଣୁ ନିହାତି ଭାବରେ ସମସ୍ତେ ପ୍ରସ୍ତୁତ ଅଛି। ମ୍ୟାଡ଼ାମ୍, କ'ଣ କହିବେ, ପ୍ରସ୍ତୁତ ସମ୍ପୂର୍ଣ୍ଣ ସରିଗଲାଣି କି?
ପୁରା ପୁରା ରେଡ଼ି ଅଛୁ ଆଉ ଅପେକ୍ଷା କରିଛୁ, ଇନାଗୁରେସନ୍ ହେଲା ପରେ ଆମର ଭ୍ୟାକ୍ସିନ୍ ଟୀକାଦାନ କାର୍ଯ୍ୟକ୍ରମଟା ଆରମ୍ଭ ହେବ।
ମ୍ୟାଡ଼ାମ୍, କ'ଣ କ'ଣ ସବୁ, କେମିତି କ'ଣ କ୍ରାଇଟେରିଆ କରାଯାଇଛି, କେମିତି କ'ଣ?
କ୍ରାଇଟେରିଆ ତ ଆମର ଭ୍ୟାକ୍ସିନ୍ ଅଛି। ଭ୍ୟାକ୍ସିନ୍ ଗୋଟେ ଭାଇଲ୍ 10 ଡୋଜ୍, ତାର ୱେଷ୍ଟେଜ୍ ରେଟ୍ଟା 0.1.11। ଆଉ ବାକି ଆମେ ଏଇଠି ଗୋଟେ ବେଡ଼୍ ରେଡ଼ି କରୁଛୁ, ଏଇଠି ହିଁ ବସେଇକି ପେସେଣ୍ଟକୁ ଦେବୁ। ସଡନ୍ ଯଦି ତାର କିଛି ରିଆକ୍ସନ୍ ହୁଏ, ତାକୁ ଶୁଆଇ ଦେବୁ ଏଇଠି। ତାର ଟ୍ରିଟମେଣ୍ଟ ପାଇଁ ଅଲଗା ରୁମ୍ ବି ଅଛି।
ମ୍ୟାଡ଼ାମ୍, କିଛି ଯଦି ରିଆକ୍ସନ୍ ଦେଖାଯାଏ, ତାହେଲେ ତ ବ୍ୟବସ୍ଥା କରାଯାଇଛି କି ତୁରନ୍ତ ତାକୁ କେମିତି? ନିହାତି ଅଭିଳାଷା, ଗୋଟେ କଥା ହେଉଛି, ଯଦି ବା ଟୀକା ନେଲା ପରେ କିଛି ଯଦି ରିଆକ୍ସନ୍ ଦେଖାଯାଏ, ତାହେଲେ ସେମାନେ ତାଙ୍କୁ ପାଇଁ ଚିକିତ୍ସା ପାଇଁ ବିଜ୍ଞ ଡକ୍ଟରମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ କୋଭିଡ଼ ଏମ୍କେସି ମେଡ଼ିକାଲରେ 10ଟି ଶଯ୍ୟା ବିଶିଷ୍ଟ ବେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେମିତି କୌଣସି ପ୍ରକାର ଅଘଟଣ ଯଦି କୌଣସି ପ୍ରକାର ଅସୁବିଧା ହୁଏ। ସାର୍, କ'ଣ କହିବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି ସାର୍, କ'ଣ କ'ଣ ସବୁ?
ଆମର ଗାଇଡ଼ଲାଇନ୍ ଅନୁସାରେ ଯାହା କିଛି ଦରକାର ଆମେ ସବୁ ବ୍ୟବସ୍ଥା କରିଛୁ। ଯେକୌଣସି ପରିସ୍ଥିତିକୁ ଆମେ ମୁକାବିଲା କରିପାରିବୁ।
ଆଜ୍ଞା ସାର୍, ଏ ଯେଉଁ ଆସିବେ, ପ୍ରଥମେ 100 ଜଣଙ୍କୁ ହିଁ ଗୋଟେ ସେଣ୍ଟର ଦିଆଯିବ, ବ୍ୟବସ୍ଥା କରାଯାଇଛି ସାର୍?
ହଁ, ବର୍ତ୍ତମାନ 100 ଜଣଙ୍କ ପାଇଁ।
ସାର୍, ଯେଉଁମାନେ ଯଦି କିଛି ଅସୁବିଧା ହୁଏ, ତାହେଲେ ସେମାନଙ୍କୁ କେମିତି ତୁରନ୍ତ ଚିକିତ୍ସା କରାଯିବ?
ସେ ଏଇଠି ସବୁ ଆମେ ବ୍ୟବସ୍ଥା କରୁଛୁ। ଆମର ସବୁ ଯାହା ଦରକାର ରିସସିଟେସନ୍ ପାଇଁ ସବୁ ପ୍ରିପେୟାର ହେଇକି ଅଛି।
ନିହାତି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ପ୍ରକାର ରହିଛି ଯେ ଆଜି ଯେହେତୁ କୋଭିଡ଼ ପାଇଁ ଗୋଟେ ଲଢ଼େଇ ହେଉଛି, ତେଣୁ ନିହାତି ଭାବରେ ସମସ୍ତେ ସିଧାସଳଖ ଆମ ସହିତ କଥା ସୁନୀଲ କୋଟା ସାର୍ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ସାର୍, କ'ଣ କରି କେମିତି ଦେଖୁଛନ୍ତି ଯେଉଁ ପ୍ରକାର ବର୍ତ୍ତମାନ ଆରମ୍ଭ ସାରା ଭାରତରେ ଆଜି ଆରମ୍ଭ କରାଯିବ ଟୀକାକରଣ ପ୍ରକ୍ରିୟା ଏବଂ କୋଭିଡ଼ ପାଇଁ ଗୋଟେ ଶେଷ ଯୁଦ୍ଧ ଗୋଟେ ବର୍ତ୍ତମାନ ଏବେ ଲଢ଼େଇ ଗୋଟେ ହେଉଛି, ତେଣୁ ନିହାତି ଭାବରେ ଶେଷ ଲଢ଼େଇ ଏଇଟା କହିବା, କେମିତି ଦେଖୁଛନ୍ତି ଆପଣ ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେମିତି ଆମର ବିଗତ ଡିସେମ୍ବରରେ ଚାରିଟି ରାଜ୍ୟରେ ଡ୍ରାଇ ରନ୍ ହୋଇଥିଲା, ତାପରେ ବର୍ତ୍ତମାନ ଜାନୁଆରୀରେ ବି ଦୁଇଥର ନ୍ୟାସନାଲ୍ ଲେଭେଲ୍ ଯେଉଁ ଡ୍ରାଇ ରନ୍ ହୋଇଛି, ସେଇ ଅନୁସାରେ ଆମର ଯେଉଁ କରାଯାଇଛି, ପ୍ରଥମେ ରେଜିଷ୍ଟର କରିବେ, ତାପରେ ଆପଣଙ୍କର ୱେଟିଂ ହଲ୍ରେ ବର୍ତ୍ତମାନ ମୁଁ ଅଛି, ତାପରେ ଭ୍ୟାକ୍ସିନେସନ୍ ପ୍ରଧାନମନ୍ତ୍ରୀ ଇନାଗୁରେସନ୍ କଲା ପରେ ଭ୍ୟାକ୍ସିନେସନ୍ ହେବ, ତାପରେ 30 ମିନିଟ୍ସ ଗୋଟେ ମନିଟରିଂ ପାଇଁ ମଧ୍ୟ ରହିବ ଏବଂ ସବୁ ସୁବିଧା ସୁରୁଖୁରୁରେ ହେଇଛି, ମାନେ ସବୁ ବ୍ୟବସ୍ଥା ମଧ୍ୟ ହୋଇଛି ଠିକ୍।
ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଲେଣି। ଆପଣ ସିଧାସଳଖ ସେ ଚିତ୍ର ଦେଖି ଜିଲ୍ଲାପାଳ ଆସି ପହଞ୍ଚିଲେ। ଆଉ କିଛି ସମୟ ପରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନାଗୁରେସନ୍ କରିବେ। ତ ନିହାତି ଭାବରେ ଗୋଟେ ରହିଛି ଗୋଟେ ବଡ଼ ଆଜି ଗୋଟେ ବଡ଼ ଦିନ ହେଉଛି କହିଲେ, ଯେଉଁଭଳି ଭାବରେ ସାରା ବିଶ୍ୱ କୋଭିଡ଼ ପାଇଁ ଯେଉଁ ଲଢ଼େଇ କରୁଥିଲା, ସେ ଲଢ଼େଇରେ ବର୍ତ୍ତମାନ ଏବେ ଆଜି ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ନିହାତି ଭାବରେ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ତାଙ୍କର ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲାପାଳ ସିଧାସଳଖ ସେ ଚିତ୍ର ଦେଖେଇବି, ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଲେଣି। ଆଉ କିଛି ସମୟ ପରେ ବର୍ତ୍ତମାନ ଆରମ୍ଭ ହେବ ଟୀକାକରଣ ପ୍ରକ୍ରିୟା। ତ ନିହାତି ଭାବରେ ସମସ୍ତେ ଏଇ ସେ ଯେଉଁ 11ଟି ସେଣ୍ଟର ରହିଛି, ଆସ୍କା, ଭଞ୍ଜନଗର, ସୁମଣ୍ଡଳ ରହିଛି ଏବଂ ବ୍ରହ୍ମପୁର ସହରରେ। ସାର୍, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେତେ ସମୟ ଲାଗିବ?
ଆଜି ଆମର 11 ସେଣ୍ଟରରେ ଭ୍ୟାକ୍ସିନେସନ୍ ଆରମ୍ଭ ହେଉଛି, 10:30ରେ ଆରମ୍ଭ ହେବ और ସେ ଅନୁସାରେ ପୁରା ପ୍ଲାନିଂ ହେଇଯାଇଛି। ସବୁ ଜାଗାରେ ଆମର ନୋଡ଼ାଲ ଅଫିସର ଅଛନ୍ତି, ପ୍ଲସ୍ ଆମେ ମ୍ୟାଜିଷ୍ଟ୍ରେଟ୍ ବି ଦେଇଛୁ, ମାନେ ଗହଳିକୁ କଣ୍ଟ୍ରୋଲ କରିବା ପାଇଁ କ୍ରାଉଡ଼ ଏସବୁ ଆମେ ବ୍ୟବସ୍ଥା କରିଛୁ।
ସାର୍, ଯଦି କିଛି ଅସୁବିଧା ହୁଏ, ତାହେଲେ ଡକ୍ଟରମାନଙ୍କୁ ନିଯୁକ୍ତି ଦିଆଯାଇଛି ସାର୍?
ହଁ, ଡକ୍ଟରମାନେ ଅଛନ୍ତି, ରେଷ୍ଟ ରୁମ୍ ଅଛି। ତ ଭ୍ୟାକ୍ସିନେସନ୍ ମାନେ ଭ୍ୟାକ୍ସିନ୍ ଦେଲା ପରେ ଆଧା ଘଣ୍ଟା ସେ ରେଷ୍ଟ ନେବେ, ତାଙ୍କୁ ଅବଜର୍ଭ କରାଯିବ। କିଛି ଇସ୍ୟୁ ହେବ ତ ଡକ୍ଟର ଅଛନ୍ତି।
ନିହାତି ଭାବରେ ସାର୍, ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା ପୁରା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଯେମିତି
ଏବଂ ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତ କରିଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ, ତମାମ ସୂଚନା ପାଇଁ। ଦେବହରି ବେହେରା ଆମ ସହିତ ଥିଲେ।